ନଦୀରେ ଭାସି ଯାଉଥିବା ଚାରିଜଣ ନାବାଳକ ଉଦ୍ଧାର। ବୈତରଣୀ ନଦୀ ରାଜଘାଟ ନିକଟରେ ଗାଧୋଇବା ସମୟରେ ଭାସି ଯାଉଥିବା ଚାରିଜଣ ନାବାଳକଙ୍କୁ ଉଦ୍ଧାର କରିଛି ଆନନ୍ଦପୁର ଅଗ୍ନିଶମ ବିଭାଗ। ଚାରିଜଣ ନାବାଳକଙ୍କୁ ଉଦ୍ଧାର ପରେ ସେମାନଙ୍କ ପରିବାରକୁ ହସ୍ତାନ୍ତର କରିଦିଆଯାଇଛି। ଆଜି ସକାଳୁ ଚାରିଜଣ ନାବାଳକ ସାଙ୍ଗ ହୋଇ ଏକାଠି ନଦୀରେ ଗାଧୋଇବାକୁ ଯାଇଥିଲେ। ଗାଧୋଇବା ବେଳେ ପହଁରା ଜାଣିନଥିବା ଜଣେ ସାଙ୍ଗ ଭାସିଯିବାରୁ ଅନ୍ୟମାନେ ତାକୁ ବଞ୍ଚାଇବାକୁ ଯାଇ ସମସ୍ତେ ଭାସି ଯାଇଥିଲେ। ପରେ ସମସ୍ତେ ଯାଇ ଏକ ଟାପୁରେ ଲାଗିଥିଲେ। ଉଦ୍ଧାର ପାଇଁ ପାଟି କରିବାରୁ ସ୍ଥାନୀୟ ଲୋକେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ବିଭାଗୀୟ କର୍ମଚାରୀ ସମସ୍ତଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିପାରିଛନ୍ତି।
ଏମାନେ ନଦୀକି ଗାଧୋଇବା ପାଇଁ ଆସିଥିଲେ। ଗାଧୋଉ ଗାଧୋଉ ପାଣିର ତୋଡ଼ ଭିତରେ ସିଏ ପଶିଗଲେ। ସେ ତୋଡ଼ ଭିତରେ ଯେତେବେଳେ ପଶିଗଲେ, ସେ ତୋଡ଼ ତାଙ୍କୁ ଟାଣି ନେଇକି ଗୋଟେ ଟାପରେ ଲଗେଇଲା। ଟାପଠୁ ଆମର ବୈତରଣୀ କୂଳ, ବାଲିଘାଟ କୂଳ ମିନିମମ୍ 100 ମିଟରରୁ 150 ମିଟର ପାଖାପାଖି ହେବ। ଆମେ ଖବର ପାଇକି ଆସିକି ପହଞ୍ଚିକି ଦେଖିଲୁ, ଚାରିଜଣ ଯାକ ଟାପ ପାଖରେ ଅଛନ୍ତି। 2 ଜଣ ପିଲା ଆସିବା ପାଇଁ ଉଦ୍ୟମ କରୁଛନ୍ତି, ତା ଭିତରୁ 2 ଜଣ ପହଁରା ଶିଖିନାହାନ୍ତି।
ଚାରି ଜଣ ଆସିଥିଲୁ।
ଘର କୋଉଠି?
ପଡ଼ା।
କେମିତି ଗାଧଉଥିଲ?
ଗାଧଉଥିଲୁ, ଜଷ୍ଟ ସୁଅଟା ଟାଣି ନେଇଗଲା ଏଇ ପିଲାଟାକୁ। ଏ ଟିକେ ଦୂର ପଳେଇଥିଲା, ସୁଅଟା ଟାଣି ନେଇଗଲା। ସିଏ ପହଁରା ଶିଖିନଥିଲା ବୋଲି ମୁଁ ତାକୁ ବଞ୍ଚେଇ ଯାଇ ଏଇ କୂଳରେ, ହାଇ କୂଳରେ ଲାଗି ଯାଇଥିଲୁ।